ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାତି 1ଟାରୁ ଚାଲିଛି ଜଗା ଦର୍ଶନ। ନୂଆ ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ମନ୍ଦିର ପ୍ରବେଶ ମନା। ଦିଅଁ ଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ନୂଆବର୍ଷରୁ ନୂଆ ନିୟମ ସହିତ ଲିଙ୍ଗରାଜଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ବାଲେଶ୍ୱରର ସିଦ୍ଧିବିନାୟକ ମନ୍ଦିର ଏବଂ ଚନ୍ଦନେଶ୍ୱର ପୀଠରେ ସକାଳ 6ରୁ ଲାଗିଛି ଭିଡ଼। ନୂଆବର୍ଷକୁ 2024କୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ପରସ୍ପରକୁ ଶୁଭେଚ୍ଛା ଜଣାଇବାକୁ ଫୁଲ ଦୋକାନରେ ଭିଡ଼। ସାରା ଦେଶରେ ଉତ୍ସବର ମାହୋଲ। ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିବାକୁ ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କର ଭିଡ଼। ସତ ହେବ ଓଡ଼ିଶାବାସୀଙ୍କ ସ୍ୱପ୍ନ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବାରଙ୍ଗ ରତାଗଡ଼ରେ ପଡ଼ିବ ଭିତ୍ତିପ୍ରସ୍ତର। ରୋଡ୍ ଶୋ କରିବେ ନବୀନ। 12ଟି ସ୍ଥାନରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବ 20 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷରେ ଇସ୍ରୋର ନୂଆ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଇସ୍ରୋର ପ୍ରଥମ ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। UPSLV C-58 rocket ଜରିଆରେ ହେଲା ଉତ୍କ୍ଷେପଣ। ନୂଆବର୍ଷରେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧ ହାର। ସିମ୍ କାର୍ଡ କିଣିବା ପାଇଁ ଆବଶ୍ୟକ ପଡ଼ିବନି କାଗଜପତ୍ର। ବର୍ଷଟେ ଧରି ବ୍ୟବହାର ହୋଇନଥିବା UPI ID ହେବ ଅଚଳ। ଭେମସାରରେ ହେବ ଏକୋଇଶିଆ। ଧୀରେ ଧୀରେ ସୁସ୍ଥ ହେଉଛି ରେଙ୍ଗାଳି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା। ଆଜି ଡାକ୍ତରଖାନାରେ ହେବ ନାମକରଣ। ନିରାଡମ୍ବର ଆୟୋଜନ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।